ନମସ୍ତେ। ଅନୁବୈଦିକ ଶିକ୍ଷାୟତନମ ପକ୍ଷରୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛୁ ଜନ୍ମଭୂମି ଶୀର୍ଷକ ଦଶମ ଶ୍ରେଣୀ ସାହିତ୍ୟ ବହିର ଦ୍ୱିତୀୟ କକ୍ଷକୁ। ତ ପୂର୍ବ କକ୍ଷରେ ଆମେ ଆଲୋଚନା କରିଥିଲେ ଜନ୍ମଭୂମି କାହାକୁ କୁହାଯାଏ, ଏହାର ବ୍ୟାବହାରିକ ସମାଧାନ ପ୍ରଦାନ କରି ଆମ ଆଗରେ ଜନ୍ମଭୂମି ପ୍ରତି କିଭଳି ଭାବରେ ସାଧାରଣ ତଥାକଥିତ ଶିକ୍ଷିତ ଗୋଷ୍ଠୀ ଉଦାସୀନତାକୁ ପ୍ରଦର୍ଶନ କରିଥାନ୍ତି, ଏହାର ତୁଳନା କରି ସେ ଧର୍ମାନ୍ତର ବ୍ୟକ୍ତିମାନଙ୍କର କିଭଳି ଭାବରେ ଉଦାସୀନତା ରହିଛି ମାନବିକତା ପ୍ରତି, ତାହାକୁ ସେ ଆମ ଆଗରେ ଉପସ୍ଥାପନା କରିଛନ୍ତି। ଏବଂ କେତେକ ବ୍ୟକ୍ତି ନିଜର ସାମାନ୍ୟ ମାତ୍ର କର୍ତ୍ତବ୍ୟକୁ ପ୍ରଦର୍ଶନ କରି ଜନ୍ମଭୂମିର କୃତଜ୍ଞତାକୁ ପ୍ରଦର୍ଶନ କରୁଛନ୍ତି ବୋଲି ବିଚାର କରି ନେଇଥାନ୍ତି। କ'ଣ ଏହା ଯଥେଷ୍ଟ କି? ୟାକୁ ନେଇ ଆଗକୁ ବଢ଼ିବା ଦ୍ୱିତୀୟ କକ୍ଷରେ। ତ ଏହାକୁ ଯେଉଁ ଉଦାହରଣକୁ ସେ ପୂର୍ବରୁ ପ୍ରସ୍ତୁତ କରିଥିଲେ ଯେ କେବଳ ମାତ୍ର ଅର୍ଥଦାନ କରି ସେ ନିଜର କର୍ତ୍ତବ୍ୟକୁ ସମୁଚିତ ଢଙ୍ଗରେ ସମାପନ କରିଛନ୍ତି ବୋଲି ବିଚାର ପୋଷଣ କରିଥିଲେ, କ'ଣ ତା ବ୍ୟତିରେକେ ଆଉ କିଛି ସମ୍ବନ୍ଧ ଅଛି କି ନା ଯେ ସେତିକି ମାତ୍ର ସମ୍ବନ୍ଧ ଯଥେଷ୍ଟ? ୟାକୁ ନେଇ ବର୍ତ୍ତମାନ ପ୍ରସଙ୍ଗ ଆଗକୁ ବଢ଼ୁଛି। ତ ଏହା ପାଇଁ ଅନେକ ବିଚାର ଆବଶ୍ୟକ। ତ ପ୍ରସଙ୍ଗ କେମିତି ଆରମ୍ଭ ହେଉଛି ନା, ବହୁ ବାଦ ବିସମ୍ବାଦ ସତ୍ତ୍ୱେ ପଲ୍ଲୀଗ୍ରାମର ନରନାରୀଙ୍କ ମଧ୍ୟରେ ଜାତି ଧର୍ମ ନିର୍ବିଶେଷରେ ଗୋଟାଏ ଏକ ପରିବାରତ୍ୱର ପରମ୍ପରା ଗଢ଼ି ଉଠିଥାଏ। ନିଶ୍ଚିତ ରୂପେ ବାଦ ବିସମ୍ବାଦ, ବାଦ ମାନେ କଳହ ଏକ ପ୍ରକାର, ବିସମ୍ବାଦ ମାନେ ଅନ୍ୟ ପ୍ରକାର, ଅର୍ଥାତ୍ ତର୍କ ବିତର୍କ ଆଲୋଚନା ବିଭିନ୍ନ ପ୍ରକାର ବିରୋଧ ସତ୍ତ୍ୱେ, ମାନେ ସେଇଟା ଥିବା ପରେ ବି ପଲ୍ଲୀଗ୍ରାମର ଯେଉଁ ନରନାରୀଙ୍କ ମଧ୍ୟରେ ଜାତି ଧର୍ମ ସବୁ କ୍ଷେତ୍ରରେ ଅନେକ ରୁହନ୍ତି, କିନ୍ତୁ ପଲ୍ଲୀରେ ରହୁଥିଲେ ସେମାନେ ନିଜକୁ ଏକ ପରିବାର ବୋଲି ଏକ ଦୃଶ୍ୟ ମଧ୍ୟ ଗାଁରୁ ତୁମେ ପାଇପାରିବ। କେହି ଭାଇ, କେହି ଭଉଣୀ, କେହି କକା, କେହି ଖୁଡ଼ି ଇତ୍ୟାଦି ଭାବରେ ସମସ୍ତ ଗ୍ରାମବାସୀ ପରସ୍ପର ମଧ୍ୟରେ ପରିଚିତ ହୋଇଥାନ୍ତି। ନିଶ୍ଚିତ ରୂପେ ତୁମେ ଦେଖିଥିବ ଗାଁରେ ଯେତେବେଳେ ତୁମ ମାମୁଁ ଘର ଥିବ, ସେ ଗାଁର ଅନେକ ପୁରୁଷ ତୁମ ମାମୁଁ ଅଟନ୍ତି। 20 ବର୍ଷରୁ ଆରମ୍ଭ କରି, ଛୋଟ ପିଲାଙ୍କ କଥା କହୁଛି, 20 ବର୍ଷରୁ 50 ବର୍ଷ ପର୍ଯ୍ୟନ୍ତ ଲୋକଙ୍କୁ ସେ ପ୍ରାୟତଃ ମାମୁଁ ଡାକେ। ମୁଁ ତ ଡାକୁଛି ଏବଂ ମୋର ଏଇଠି 24ଟି ସମ୍ପର୍କୀୟ ମାମୁଁ ଅଛନ୍ତି। ତାପରେ ଆଉ 50 60 ଯେତିକି ରହିଲେ ସେ ସମସ୍ତେ ମାମୁଁଙ୍କ ସାଙ୍ଗ ହିସାବରେ ସମସ୍ତେ ମାମୁଁ ଅଟନ୍ତି। ବୁଝିପାରୁଛ ନା ନାହିଁ? ଏବଂ ତାଠୁ ଉର୍ଦ୍ଧ୍ୱ ଯିଏ ରହିଲେ ସେ ସମସ୍ତେ ଅଜା। ସ୍ତ୍ରୀ ମାନେ ଯିଏ ରହିଲେ ସେମାନେ ମାଉସୀ ଏବଂ ଆଈ। ବୟସ ଭେଦରେ ଆମେ ସମସ୍ତେ ଏଇଭଳି ପରିଚୟ ପ୍ରଦାନ କରୁ ଗୋଟେ ସାଧାରଣ ପିଲା ଯେତେବେଳେ ମାମୁଁ ଘରକୁ ଯାଇଥାଏ। ଏବଂ ସେମାନେ ମଧ୍ୟ ସେଇଭଳି ଭାବରେ ଭାଇର ସମ୍ପର୍କ, ପିତାର ସମ୍ପର୍କ ଏଇଭଳିକୁ ନିର୍ବହନ କରନ୍ତି, ଯାହା ସମାଜରେ ଗ୍ରହଣୀୟ। ତ ଏଇଭଳି ପରିଚୟ ଲୋକମାନଙ୍କ ଭିତରେ ଥାଏ ଗାଁରେ। ମୋ ଜନ୍ମଭୂମି ସହିତ ଏ ମଧୁର ସମ୍ବନ୍ଧ ମୋର ଆଉ ନାହିଁ। ଅର୍ଥାତ୍ ମୁଁ ଯେତେବେଳେ ଆଜି ଯାଉଛି, ମୁଁ ସେମିତି କାହାକୁ କକା, ଖୁଡ଼ି, ଭାଇ, ଭଉଣୀ କରି ଡାକିପାରୁ ନାହିଁ। କାହିଁକି? ତାର କାରଣ ଆଗକୁ ବର୍ଣ୍ଣନା କରିବେ। ଗ୍ରାମଟି ଯାକର ଭାଇ ଭଉଣୀ, କକା ଖୁଡ଼ି, ମାମୁଁ ମାଇଁ, ମଉସା ମାଉସୀ ଇତ୍ୟାଦି ସବୁ ପର ହୋଇଗଲେଣି। ପର କିଭଳି ହେଇଯାଆନ୍ତି ନା, ସମ୍ପର୍କ ରଖିବା ପାଇଁ ତାକୁ ପ୍ରତ୍ୟେକ ସମୟରେ ଉତ୍ସାହର ଘିଅ ସମ୍ପର୍କର ସୂତ୍ର ଦ୍ୱାରା ବାନ୍ଧିବାକୁ ପଡ଼ୁଛି। ଯେତେବେଳେ ଦୂରକୁ ରହିଯିବ, ଦୂରକୁ ଚାଲିଯିବ, ଏ ସମ୍ପର୍କରେ କିଛିଟା ଭଟ୍ଟା ବା ନ୍ୟୁନତା ଚାଲି ଆସିବ। ତୁମେ ଏତେ ଦିନରେ ଯେତେବେଳେ ପ୍ରବାସରେ, ଅର୍ଥାତ୍ ବିଦେଶରେ, ଅର୍ଥାତ୍ ବାହାରେ ସେଇ ଅଞ୍ଚଳକୁ ଛାଡ଼ି ରହୁଛ, ନିଶ୍ଚିତ ରୂପରେ ତୁମର ସମ୍ମାନ ବା ସମ୍ବନ୍ଧ ଗ୍ରାମରେ ନ୍ୟୁନ ହୋଇଯିବ। ଆଉ କ'ଣ କାରଣ ଅଛି? ଚେଷ୍ଟା କଲେ ମଧ୍ୟ ଏ ମଧୁର ସମ୍ବନ୍ଧ ଆଉ ଫେରି ପାଇବା ସମ୍ଭବ ନୁହେଁ। ଆଉ ନୁହେଁ, ଏତେ ସହଜ ନୁହେଁ। କାହିଁକିନା ବର୍ଷ ବର୍ଷର ସମ୍ପର୍କରେ ଆମେ କ'ଣ ଦେଇଛେ? ବନ୍ଦ କରିଦେଇଛେ ସମ୍ପର୍କକୁ, ଆଉ ପାଇବା ସମ୍ଭବ ନୁହେଁ। ଗ୍ରାମ ମୁଣ୍ଡରେ ସାର ମାଉସୀ ତାର ଛୋଟ ପିଣ୍ଡାଟିରେ ବହୁ ବର୍ଷ ଧରି ପ୍ରସ୍ତର ମୂର୍ତ୍ତିଟି ପରି ବସି ଆସିଛି। ଆମର ଏଇଠି ମଧ୍ୟ ଜଣଙ୍କ ବୟସ 90 ପାର ହେଇଗଲାଣି, ତାଙ୍କୁ ସୁରୁ ଆମ୍ମା ବୋଲି କୁହନ୍ତି। ଏଇଟା ସାର କୁହାହେଇଛି, ଆମେ ସୁରୁ ବୋଲି ମନେ ରଖୁଛୁ ସେଇଟାକୁ।
ତ ଆମ ସେ ଜନ୍ମ ଆବାଲ୍ୟ ବାଲ୍ୟ ବିଧବା, ମାନେ ବୋଧହୁଏ 8-9 ବର୍ଷରୁ ସେ ବିଧବା ଅଛନ୍ତି। ଆମ ମା ଜନ୍ମ ହେଲା ବେଳୁ ସେ ଯେମିତି ଦିଶୁଥିଲେ, ଆଜି ପର୍ଯ୍ୟନ୍ତ ସେମିତି ଦିଶୁଛନ୍ତି। ତୁମେ ଯାଇକି ଦେଖିପାରିବ। ତ ସେ ସେମିତି ସେଇ ଘରଟିରେ ରହୁଛନ୍ତି, କେହି ସମ୍ପର୍କୀୟ ନାହାନ୍ତି। ହଁ, ଏକୁଟିଆ ସେ ଘରେ ରହୁଛନ୍ତି। ଆଜି ମଧ୍ୟ ରୋଷେଇ କରିକି ସେ ନିଜକୁ ଚଲାଉଛନ୍ତି। ତ ସେଇଭଳି ଏକ ଘରେ ଗୋଟେ ଛୋଟ ଗାଁରେ ବର୍ଣ୍ଣନା କରୁଛନ୍ତି। ସାର ମାଉସୀ ଛୋଟ ପିଣ୍ଡାଟିରେ ପ୍ରସ୍ତର ମୂର୍ତ୍ତି, ଯେହେତୁ କିଛି କାମ କରିବାର ନାହିଁ, ରୋଷେଇବାସ କରିଦେଇକି ବସିଥାଅ। ଗାଁରେ କାମ କରିବାର ବହୁତ କମ୍ ହିଁ ରହୁଛି, ଆଉ ବିଶେଷ କରି ମଧ୍ୟ ବୁଢ଼ୀ ହେଲେଣି ଯେତେବେଳେ ଅଧିକ କାମ ତ ହେବନି। ତ
ଜୟ ଶ୍ରୀରାମ।
ଅଧିକାଂଶ ସମୟରେ ସେ ନିଜକୁ ସେଇ ଗୋଟିଏ ଜାଗାରେ ଦେଖିବାକୁ ପକାନ୍ତି ଅନ୍ୟମାନଙ୍କ ଦ୍ୱାରା। ତ ପଥର ଭଳି, ପ୍ରସ୍ତର ବୋଲି କାହିଁକି କହିଲେ? ପ୍ରାୟତଃ ବିଶେଷ ଚଳନ ସେଠି ଦେଖାଯାଆନ୍ତି ନାହିଁ, ଦେଖାଯାଏ ନାହିଁ ତାଙ୍କର। ତେଣୁ ସେ ପ୍ରସ୍ତର ମୂର୍ତ୍ତିଟି ଭଳି ସେଇଠି ରହିଯାଆନ୍ତି। ତ ବର୍ତ୍ତମାନ କ'ଣ ଅଛି? ଆଗେ ଦେଖିବା ମାତ୍ରେ ପଚାରୁଥିଲା, କେବେ ଆସିଲୁ ବାପା, ଏଇଭଳି ପଚାରୁଥିଲେ। ଆଜିକାଲି କିନ୍ତୁ କହେ, କେବେ ଆସିଲୁ ବାବୁ। ଦେଖ, ଭାବ ରହିଛି ସମ୍ପର୍କ ଯୋଡ଼ିବା ପାଇଁ, କିନ୍ତୁ ଆମର ବ୍ୟବହାରରେ, ଆମର ସମ୍ପର୍କ ସ୍ଥାପନରେ ଯେଉଁ ନ୍ୟୁନତା ଚାଲି ଆସିଲା, ବାପା ଡାକିଲେ ଯେଉଁ ନିଜର ଆତ୍ମୀୟତାର ସମ୍ପର୍କ, ବାବୁ ଡାକରେ ସେ ଆତ୍ମୀୟତା ନଥାଏ। ବୁଝିପାରୁଛ ନା ନାହିଁ? ବାବୁ ମାନେ ସମ୍ପର୍କ ଦେଲା, ଯେତେବେଳେ ସମ୍ମାନ ଦେଲା, ସମ୍ମାନ ଯେତେବେଳେ ଦେଲେ ସମ୍ପର୍କ ଦୂର ହେଇଗଲା। ଏକ ପ୍ରକାରର ଆମର ଭାବ ସେମିତି ରହିଛି। ତ ସେଇଟାକୁ ସେ ଉଲ୍ଲେଖ କରିବାକୁ ଚାହୁଁଛନ୍ତି। ଆଜିକାଲି ସେ କିନ୍ତୁ କହେ କ'ଣ? କେବେ ଆସିଲୁ ବାବୁ, କେବେ ଆସିଲ ବାବୁ। ବୁଝା ପଡ଼ିଲା ନା ନାହିଁ? ତ ଗ୍ରାମର ମଝିରେ ଗୋବିନ୍ଦା ଭାଇର କ୍ଷୁଦ୍ର କୁଟୀର। ଆଉ ଜଣଙ୍କ କଥାକୁ ସେ ଉପସ୍ଥାପନା କରୁଛନ୍ତି। ଗୋବିନ୍ଦା ଭାଇ କ୍ଷୁଦ୍ର କୁଟୀର, ଆଜୀବନ ଅକର୍ମା ଓ ଅବିବାହିତ ରହି ସେ ତାର କ୍ଷୁଦ୍ର କୁଟୀରକୁ ଦୁର୍ଗ କରି ସମଗ୍ର ବିଶ୍ୱ ବିରୋଧରେ ବିଦ୍ରୋହ ଘୋଷଣା କରି ଆସିଛି। ଏଇଠି ସେ ଗ୍ରାମ୍ୟ ପରିବେଶର ଏକ ଅନନ୍ୟ ଦିଗକୁ ସେ ଉପସ୍ଥାପନା କରୁଛନ୍ତି। ତୁମେ ଆମ ଗାଁରେ, ପ୍ରତ୍ୟେକ ଗାଁର କଥା ଏଇଟା, ଜଣେ କିଏ ଗୋଟେ ଅବିବାହିତ ହୋଇ ରହିଥିବ, ନିଶ୍ଚିତ ଅବିବାହିତ ହୋଇ ରୁହନ୍ତି। ଆଉ ଜାଣିଥାଅ ପିଲାମାନେ, ତୁମେ ତାଙ୍କ ଜୀବନକୁ ଯେତେବେଳେ ଅନୁଶୀଳନ କରିବାକୁ ଯିବ, ତୁମେ ଦେଖିବାକୁ ପାଇବ ସେମାନଙ୍କ ଜୀବନରେ ଦୁଃଖ ଅଛି। ଏବଂ ଏହାର ଏକ ଛଟା ତୁମେ ମଧ୍ୟ ତାରକ ମେହତା କେ ଉଲ୍ଟା ଚଷମାରେ ମଧ୍ୟ ଦେଖିବାକୁ ପାଇବ। ତାରକ ମେହତା କା ଉଲ୍ଟା ଚଷମା କ'ଣ ନା ପୋପଟଲାଲ ଆଜି ପର୍ଯ୍ୟନ୍ତ ସେ ବିବାହ ହେଇପାରୁନି। ସେଇଟା କେବଳ ସାଧାରଣରେ ଦେଖାଯାଉନି, ଆମ ସମାଜର ଏକ ଛଟାକୁ ମଧ୍ୟ ସେଇଠି ଆଖ୍ୟାୟିତ ମାନେ ଉପସ୍ଥାପିତ କରାଯାଇଛି। ତ ବାସ୍ତବରେ ତା ଜୀବନରେ କେତେ ଦୁଃଖ ଅଛି ବିନା ପରିବାରରେ, ବିଚାର କରିପାରୁଛ? ସେ ବିଦ୍ରୋହୀ ହେଇ ଉଠୁନି, ମୁଁ ପଇସା ଦେବିନି ଯା, ଅଡ଼ି ବସୁଛି। କାହିଁକି? କାହିଁକିନା ତା ଭିତରେ ଏକ କଷ୍ଟ ଅଛି ଏବଂ ସେ ସମଗ୍ର ଆଉ ଏଇଥିପାଇଁ ସାମାଜିକ ଆମର ସମାଜ ବ୍ୟବସ୍ଥା ଦାୟୀ, ଅର୍ଥାତ୍ ସମସ୍ତ ସମାଜ ତା ନିକଟରେ ଦାୟୀ ଅଟନ୍ତି ତାର ଏହି ସ୍ଥିତି ଯୋଗୁଁ। କିଭଳି ଦାୟୀ ସେ ବିଷୟରେ ତ ଆମେ ଆଲୋଚନା କରିବା ନାହିଁ, କିନ୍ତୁ ନିଜର ବୁଦ୍ଧିକୁ ଆମେ ଆଗକୁ ବଢ଼େଇ ଏ ପ୍ରସଙ୍ଗକୁ ମଧ୍ୟ ବୁଝିପାରିବା। ତ ସିଏ କ'ଣ କରେ ନା ବିଦ୍ରୋହର ଏକ ସେଇ ତାର ଯେଉଁ ଛୋଟ କୁଟୀରଟି ଅଛି ସେଠି ସବୁବେଳେ ବିଦ୍ରୋହ ସମାଜ ପ୍ରତି, ଯେ ସମାଜ କିଛି ନା କିଛି ଅତ୍ୟାଚାର ତା ଉପରେ କରିଛି। କାହିଁକି? ସମାଜର ସମସ୍ତେ ସୁରକ୍ଷିତ ରୁହନ୍ତୁ, ଏହା ସମାଜର ଦାୟିତ୍ୱ। ହଁ, ବ୍ୟକ୍ତିଗତ ହିସାବରେ ସେ କାହାକୁ ଦାୟୀ କରି ନପାରେ, କିନ୍ତୁ ସମାଜ ନିଶ୍ଚୟ ରୂପରେ ଦାୟୀ, ଯାହାର ଦୁଃଖକି ସେ ଆଜି ଭୋଗ କରୁଛି। ତ ଯାହା ବି ହଉ, ତ ଏଇଠି ଆଉ କ'ଣ କୁହାଯାଉଛି? ଆଗେ ଦେଖାହେଲେ ବହୁ ମାନ ସହିତ ସେ ମୋତେ ତାର କୁଟୀରରେ ବସାଇ ମନବୋଧ ଚଉତିଶାର ବ୍ୟାଖ୍ୟା କରୁଥିଲା। ଆଗରେ ସେ ମାନ ଅର୍ଥାତ୍ ସମ୍ମାନ ଦେଉଥିଲା ଏବଂ ମୋ ସହିତ ଏମିତି ବ୍ୟବହାର କରୁଥିଲା। ଆଜି ମୁଁ ଶତ ଚେଷ୍ଟା କଲେ ମଧ୍ୟ ତାର ପୂର୍ବ ପ୍ରତ୍ୟୟ ଆଉ ଫେରିପାଏ ନାହିଁ। ପ୍ରତ୍ୟୟ ମାନେ ହେଉଛି ବିଶ୍ୱାସ, ପ୍ରତ୍ୟୟ ମାନେ ଜ୍ଞାନ ମଧ୍ୟ। ତ ଏଇଠି ବିଶ୍ୱାସ ଅର୍ଥରେ ପ୍ରୟୋଗ ହେଉଛି। ତ ପୂର୍ବରେ ତାର ଯେଉଁ ବିଶ୍ୱାସ ଥିଲା ମୋ ସହିତ, ଯେଉଁ ସମ୍ପର୍କ ଥିଲା ମୋ ସହିତ, ସେ ଯେମିତି ଭାବ ମୋ ସହିତ ଦେଖାଉଥିଲା, ଆଜି ମୁଁ ଆଉ ପାଉ ନାହିଁ। ଗ୍ରାମଟି ଯାକ ନବାଗତ ଅତିଥିରେ ପରିପୂର୍ଣ୍ଣ ହୋଇଗଲାଣି।
ନବ ଆଗତ, ନୂଆରେ ଆଗତ ମାନେ ଆସିଥିବା। ନିଶ୍ଚିତ ରୂପେ ନୂଆ ନୂଆ ପିଲା ମଧ୍ୟ ଜନ୍ମ ହେବେ, ସେମାନେ ବଢ଼ିକିରି ଗାଁରେ ଚାରିଆଡ଼େ ବୁଲାବୁଲି କରିବେ, ତାଙ୍କୁ ମଧ୍ୟ ନବାଗତ ଅତିଥି କୁହାଯାଇପାରେ। ବା ଅନ୍ୟ ଅଞ୍ଚଳରୁ ମଧ୍ୟ କିଛି ଲୋକ ଆସି ଗାଁରେ ବିଭିନ୍ନ କାର୍ଯ୍ୟକୁ ନେଇ, କାହାର ଚାକିରି ଲାଗିଥିବ ଗାଁ ସ୍କୁଲରେ, ଅନେକ ପ୍ରକାରରେ ଅନେକ ଲୋକ ଗାଁକୁ ମଧ୍ୟ ଆସନ୍ତି। ତ ଏଇଭଳି ଆସିଥିବା ଯୋଗୁଁ ସେଇ ନବାଗତ ଅତିଥିରେ ପରିପୂର୍ଣ୍ଣ ହୋଇଗଲାଣି ଗ୍ରାମ। ଯେଉଁ ଆଡ଼କୁ ଚାହିଁଲେ ଶୀର୍ଣ୍ଣ, ମଳିନ, ଉଲଗ୍ନ, କୃଶୋଦର, ଲମ୍ବୋଦର, ଅବାଞ୍ଛିତ, ଅବହେଳିତ ଶିଶୁମାନଙ୍କ ସମାବେଶ ଦେଖାଯାଏ। ଅର୍ଥାତ୍ ସେ ଗାଁର ଏକ ଆଉ ଗୋଟିଏ ଦିଗକୁ ଆମ ଆଗରେ ଉପସ୍ଥାପନା କରୁଛନ୍ତି, ଯେଉଁଠି ଶୀର୍ଣ୍ଣ ମାନେ ପତଳା, ମଳିନ ଅର୍ଥାତ୍ ବିଭିନ୍ନ ମଳିଆ ସହିତ, ଅର୍ଥାତ୍ ଯିଏ ସଫାସୁତୁରା ନାହାନ୍ତି ସେମିତି ଅବସ୍ଥାରେ, ଉଲଗ୍ନ ବସ୍ତ୍ର ନଥାଏ, କୃଶୋଦର, କୃଶ ମାନେ ହେଉଛି ପତଳା, ଉଦର ମାନେ ହେଉଛି କୃଶଯୁକ୍ତ ଉଦର, ପତଳା ପେଟଯୁକ୍ତ। ଅପପୁଷ୍ଟି ଯୋଗୁଁ କେତେ ଜଣଙ୍କର ପେଟ ମଧ୍ୟ ଖାଇ ନ ଖାଇକିରି ମଧ୍ୟ ଶୁଖିଲା ହୋଇଯାଇଥାନ୍ତି, ପେଟ ପୁରା ପତଳା ହୋଇଯାଇଥାଏ। ଏବଂ ଲମ୍ବୋଦର, ଲମ୍ବୋଦର ମାନେ ଖାଇକିରି ଲମ୍ବା ହେଇନି, ଅପପୁଷ୍ଟି ଯୋଗୁଁ କେତେ ଜଣଙ୍କର ପେଟ ମଧ୍ୟ ବାହାରକୁ ବାହାରି ପଡ଼ିଥାଏ। ତ ଏଇଭଳି ସ୍ଥିତିରେ ଥିବା ଅବାଞ୍ଛିତ, ବାଞ୍ଛନା ମାନେ ଇଚ୍ଛା କରିବା, ଅବାଞ୍ଛିତ ମାନେ ଯାହାକୁ କେହି ଇଚ୍ଛା କରୁନଥିବେ, ଅର୍ଥାତ୍ ତାହାର କେହି ନଥିବେ ସେଇଭଳି ଶିଶୁ ଗୁଡ଼ିକ। ଆଉ ଅବହେଳିତ, ଅବହେଳିତ ମାନେ ଯାହାକୁ କେହି, ଯିଏ ଅବହେଳନାର, ଯିଏକି କାହାର ଯତ୍ନର ଲାଭ ପାଇନଥିବ, ତାକୁ ଅବହେଳିତ ବୋଲି କୁହାଯାଏ। ସେଇଭଳି ଶିଶୁମାନଙ୍କ ସମାବେଶ ମାନେ ଚାରିଆଡ଼େ ସେମିତିଆ ଶିଶୁଙ୍କୁ ମଧ୍ୟ ଦେଖିପାରୁଛନ୍ତି, ଯେଉଁମାନେ ଖାଇବାକୁ ପାଉନାହାନ୍ତି, ପତଳା, କାହାର ଅପପୁଷ୍ଟି ଯୋଗୁଁ ପେଟ ବାହାରି ପଡ଼ିଛି, ହଁ, ତ ସର୍ବାଙ୍ଗ ପତଳା, ତାକୁ ଶୀର୍ଣ୍ଣ ବୋଲି ଶବ୍ଦ ଦ୍ୱାରା ସେ ଇଙ୍ଗିତ କରୁଛନ୍ତି। ଏଇଭଳି ଲୋକମାନଙ୍କୁ ମୋତେ ଆଜି ଦେଖିବାକୁ ମିଳୁଛି। ତ ଏମାନଙ୍କ ମଧ୍ୟରୁ କେହି ସୁଦ୍ଧା ମୋତେ ଜାଣନ୍ତି ନାହିଁ, କାହିଁକିନା ଏବେ ସେମାନେ ମଧ୍ୟ ନୂଆ ହେଇକି ଆସିଛନ୍ତି, ଛୋଟ ଛୋଟ ପିଲା ଗୁଡ଼ିକ, ସେମାନେ ଜାଣିବା ପ୍ରଶ୍ନ ହିଁ ଉଠୁନାହିଁ, କାହିଁକିନା ଇଏ ବାହାରେ ରହୁଛନ୍ତି। କେବେ କେବେ ଦେଖା ହେଲେ ଆଫ୍ରିକାରୁ ନବଜାତ ଜେବ୍ରା ବା ଜିରାଫକୁ ଚାହିଁ ରହିଲା ପରି ସେମାନେ ମୋତେ ଖାଲି ଚାହିଁ ରହନ୍ତି। କିଏ ଗୋଟେ ନୂଆ ଲୋକଟେ ପଳେଇ ଆସିଲା ତ କେବେ ଦେଖାହେଲେ ସତେ କି ଗୋଟେ ଅଲଗା ଜଗତରୁ ପଳେଇ ଆସିଲା କି, ଜନ୍ତୁ ଗୋଟେ ପଳେଇ ଆସିଲା କି, ତାକୁ ଯେମିତି ଆମେ ଦେଖୁ ସେମିତି ୟାଙ୍କୁ ଚାହାନ୍ତି। ଆଉ କ'ଣ ନା ଗ୍ରାମବାସୀମାନଙ୍କ ମଧ୍ୟରୁ ଯେଉଁ ଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ନବଯୁବକମାନେ ଚାକିରି ନ ପାଇ ଜନ୍ମଭୂମି ଛାଡ଼ି ନାହାନ୍ତି। ଦେଖ, ଚାକିରି ନ ପାଇ ଆମେ ଆଜି ମଧ୍ୟ ଦେଖୁଛେ ଅନେକ ସୁରତକୁ ଚାଲି ଯାଇଥାନ୍ତି, ସେମାନେ ନିଜର ଅର୍ଥନୀତିକ ଉନ୍ନତି କରିପାରୁଛନ୍ତି, ପଇସା ଟିକେ ରୋଜଗାର କରୁଛନ୍ତି। ନବଯୁବକମାନେ ଯିଏ ଯାଇନାହାନ୍ତି ସେମାନେ କ'ଣ କରନ୍ତି? ରାଜନୀତିର ଆଶ୍ରୟ ନେଇଅଛନ୍ତି। ତୁମେ ଦେଖିପାରୁଥିବ ଯେ ଗାଁକୁ ଛାଡ଼ି ଯାଇନାହାନ୍ତି, ସେମାନେ ଅଧିକ ପଇସା ରୋଜଗାର କରିପାରୁ ନଥିବେ, କିନ୍ତୁ ସେମାନେ ନିଜକୁ ରାଜନୀତିରେ ନାଁଟା ଯୋଡ଼ି ଦେଇଥିବେ। ତୁମେ ଦେଖିପାରିବ ଆମ ଗାଁରେ ମଧ୍ୟ ତ ସେଇ କଥା ହିଁ ହେଉଛି, ଯେ ଗାଁ କଥାକୁ ତ ଏଇଠି ଉପସ୍ଥାପନା କରୁଛନ୍ତି, ତ ପ୍ରତ୍ୟେକ ଗାଁର କଥା ଏଇଭଳି, ହଁ ନା ନାହିଁ? ତ ଯୋଡ଼ି ପାରୁଥିବ। ତ ସେମାନଙ୍କ ମଧ୍ୟରୁ କେହି ଖାଙ୍ଗ୍ରେସୀ, କେହି ଗଣତନ୍ତ୍ରୀ, କେହି କମ୍ୟୁନିଷ୍ଟ ଓ କେହି ସୋସିଆଲିଷ୍ଟ। ନିଶ୍ଚିତ ରୂପରେ କେହି ଜଣ ଖାଙ୍ଗ୍ରେସୀ ବୋଲି କୁହନ୍ତି, ଆଉ କେହି ଜଣ ଗଣତନ୍ତ୍ରୀ, ଇଏ ଗୋଟିଏ ପ୍ରକାରର ଦଳ ଥିଲା ବୋଲି ସେମାନେ ଆଗରେ ଲେଖୁଛନ୍ତି। ଆମର କିଏ ଲେଖକ, ଏ କେବଳ କମ୍ୟୁନିଷ୍ଟ ଦା ଚିହ୍ନ ଥିବ ରେଡ଼୍ ରେଡ଼୍ ପତାକାରେ, ଆଉ କେତେ ଜଣ ସୋସିଆଲିଷ୍ଟ, ଏମିତି ଅନେକ ଦଳର ରାଜନୈତିକ ଦଳର ବୋଲି ସେ କହୁଛନ୍ତି। ଯଦି କେହି ଏହି ରାଜନୈତିକ ମତବାଦ ମଧ୍ୟରୁ କୌଣସିଟିର ଅନ୍ତର୍ଭୁକ୍ତ ନୁହେଁ, ଅର୍ଥାତ୍ ଏଇ ଚାରୋଟି ପାଞ୍ଚଟି ଯାହା କହିଲା, ଏଇ ଚାରୋଟି ଭିତରୁ ଯଦି ନୁହେଁ କୌଣସି ଏକ ବ୍ୟକ୍ତି ଯିଏକି ଗ୍ରାମରେ ରହୁଛି, ଅନେକ ତ ପଳେଇଲେ, ଆଉ ଯିଏ ରହୁଛନ୍ତି ତାଙ୍କ କଥା କହୁଛନ୍ତି ଯୁବକମାନେ, ତ ସେ ଯଦି ଏମାନଙ୍କ ମଧ୍ୟରୁ କୌଣସି ଅନ୍ତର୍ଭୁକ୍ତ ମାନେ ଏ ଭିତରେ ନୁହେଁ, ତାହେଲେ ସେ ଏମାନଙ୍କ ମଧ୍ୟରେ ସୁଦ୍ଧା ଅନ୍ତର୍ଭୁକ୍ତ ନୁହେଁ। ମାନେ ସେ ରାଜନୈତିକ ମତବାଦ ମଧ୍ୟରୁ ଯଦି ସେ ରହୁନି, ତାହେଲେ ସେ ଗାଁରେ ମଧ୍ୟ ସେ କୌଣସି ବିଶେଷ ମର୍ଯ୍ୟାଦାକୁ ପାଉ ନାହିଁ ଏଇଭଳି ସ୍ଥିତିରେ। ତେଣୁ ଲୋକେ ବାଧ୍ୟ ହେଇକରି କେଉଁ ଗୋଟେ ଗୋଷ୍ଠୀରେ ନିଜର ନାଁକୁ ଲେଖେଇ ଦିଅନ୍ତି। ତ ଅନ୍ୟ କଥା ଦୂରରେ ଦୂରେ ଥାଉ, ଏମାନଙ୍କ ସହିତ ପଲ୍ଲୀ ପ୍ରକୃତିର ଶୋଭା ଉପଭୋଗ କରିବା କିମ୍ବା ସାହିତ୍ୟ ଚର୍ଚ୍ଚା କରିବା ମଧ୍ୟ ସମ୍ଭବ ନୁହେଁ। ଅର୍ଥାତ୍ ତୁମେ ଦେଖିବ ତାଙ୍କୁ କିଛି ଉନ୍ନତକରଣ ଚିନ୍ତା ମଧ୍ୟ ତୁମେ ତାଙ୍କ ଆଗରେ କହିବ, ସେମାନେ ତୁମ କଥାକୁ ଶୁଣିବେ ନାହିଁ। କାହିଁକି? ଏ ତୁଚ୍ଛା ରାଜନୀତି, କୁଜି ନେତା ସେମାନେ, ସେଇଭଳି ସେ ନିଜକୁ ପୋଷଣ କରନ୍ତି, କାହାର ଉନ୍ନତିକୁ ଦେଖିପାରିବ ନାହିଁ। ତୁମେ କେତେଟା ଉଦାହରଣ ମଧ୍ୟ ଏଇଥିରୁ ପାଇଯିବ। ତାଙ୍କ ହାତରେ କିଛି ରାଜନୀତିର ର ଅକ୍ଷର। ଏବେ ଯଦି କୌଣସି ଏକ ବିଶେଷ ବ୍ୟକ୍ତିତ୍ୱ, ରାଜନୀତିକ ବ୍ୟକ୍ତିତ୍ୱ ଏଠିକି ଆସନ୍ତି, ସେ MLA ହୁଅନ୍ତୁ କିଏ, ଏମାନେ ଯେତେ ଦେଖି ହେଉଛନ୍ତି, ସେମାନେ ଯେତିକି ନିଜର ହେଇପାରିବେନି, ମୁଁ ଅଧିକ ନିଜର ହେଇପାରିବି। କାହିଁକିନା ତାକୁ ଯାହା ଆବଶ୍ୟକ ସେ କଥା ଆମେ ଅଧିକ ଯୋଗେଇ ପାରିବୁ, ଯଦି ସେ ବାସ୍ତବ ରାଜନେତା ହେଇଥାନ୍ତି। ଆଉ ଏ ଛୋଟକାଟିଆ ପାଙ୍ଗୁଆ ରାଜନୀତି ଯେଉଁ ହେଇଥାନ୍ତି, ସେମାନଙ୍କୁ ତ ଏମାନେ ହିଁ ତାଙ୍କୁ ଭଲ ଲାଗିବେ। ହେଲା, ମୁଁ ଏ କଥା ଏଇଥିପାଇଁ କହିଲି ଯେ ସେମାନଙ୍କ ପାଖରେ ଅନ୍ୟ କୌଣସି ଉନ୍ନତମୂଳକ କାର୍ଯ୍ୟ କରିବା ସମ୍ଭବ ନୁହେଁ, ଆଉ ତୁମେ ବି ଚେଷ୍ଟା କଲେ ମଧ୍ୟ ସଫଳ ହୋଇପାରିବ ନାହିଁ। ରାଜନୈତିକ ମତବାଦ ଅନୁସାରେ ଏମାନଙ୍କ ମାନସିକ ପରିବର୍ତ୍ତନ ମଧ୍ୟ ଘଟିଯାଇଛି, ଅର୍ଥାତ୍ ଏମାନଙ୍କର ମାନସିକତାରେ ମଧ୍ୟ ପରିବର୍ତ୍ତନ ହେଇଯାଇଛି। ଏମାନେ ତୁମେ ଯେମିତି ବିଚାର କରୁଛ ସେଇଭଳି ସେମାନେ ବିଚାର କରୁନାହାନ୍ତି। ଏମାନେ ପୁଷ୍ପିତ ପଳାଶ ବନରେ ମଧ୍ୟ ଦେଖନ୍ତି ବିଦ୍ରୋହର ବହ୍ନି, ଅର୍ଥାତ୍ ଅତି ସୁନ୍ଦର ପଳାଶ, ଆଉ କିଛି ଦିନ ଗଲେ ପଳାଶ ଫୁଲ ଫୁଟିବ ମାର୍ଚ୍ଚ ମାସ ଆଡ଼କୁ, ଯାହା ଆମେ ବସନ୍ତର ଉପକ୍ରମ, ବସନ୍ତ ଯେତେବେଳେ ଆସିଯିବ ସେତେବେଳେ ପଳାଶ ଫୁଲ ଫୁଟିବ ନୂଆ ବର୍ଷର ଛଟାକୁ ଧାରଣ କରି। ହେଲା ତ ସିଏ ଏତେ ସୁନ୍ଦର, କିନ୍ତୁ ତା ପାଖରେ ମଧ୍ୟ ବିଦ୍ରୋହର ବହ୍ନି। ବହ୍ନି ମାନେ ହେଉଛି ନିଆଁ, ଅଗ୍ନି, ଅନଳ, ଏ ହେଉଛି ବହ୍ନିର ପ୍ରତିଶବ୍ଦ ଗୁଡ଼ିକ। ସେଇଠୁ ମଧ୍ୟ ନିଆଁକୁ ସେ ଦେଖନ୍ତି, ତା ରଙ୍ଗ ନିଆଁ ଭଳି। ତ ସିଏ କେତେ ସୁନ୍ଦର ତ୍ୟାଗର ପ୍ରତୀକ ବୋଲି ଆମେ କହିପାରିବା। କିନ୍ତୁ ଏମାନେ ଦେଖନ୍ତି କ'ଣ?
ଜୟ ଶ୍ରୀରାମ।
ନା, ଏମାନେ ଦେଖନ୍ତି ବିଦ୍ରୋହ ସତେ ଯେମିତି କରୁଛି। ମାନେ ଠିକକୁ ଏମାନେ ସାଧାରଣରେ କେଉଁଠି ଦେଖିପାରନ୍ତି ନାହିଁ। କିଏ? ଏ ଯେଉଁ ତଥାକଥିତ ରାଜନୀତିରେ ନିଜକୁ ସାମିଲ ଯିଏ କରିଦେଇଛନ୍ତି। ତ ଆଉ କ'ଣ ହେଲା? ସ୍ଥଳପଦ୍ମରେ ଦେଖନ୍ତି ଆହବର ରକ୍ତ। ଆହବ ନୂଆ ଶବ୍ଦ ଆସିଲା। ଦେଖ ପିଲେ, କିଭଳି ଭାବରେ ସାହିତ୍ୟିକ ଆମ ଭିତରେ ଶବ୍ଦକୋଷକୁ ମଧ୍ୟ ପରିବର୍ଦ୍ଧନ କରୁଛନ୍ତି। ଆଶ୍ଚର୍ଯ୍ୟ, ଦେଖୁଛ ନା ସାହିତ୍ୟିକ ମନୋବୃତ୍ତି କେତେ ଉନ୍ନତ ଅଟେ। ଭାବ ଦେଉଛନ୍ତି, ତା ମଧ୍ୟରେ ସାହିତ୍ୟର ଶବ୍ଦକୁ, ଶବ୍ଦକୋଷକୁ ମଧ୍ୟ ଆମର ସମୃଦ୍ଧ କରୁଛନ୍ତି। ତ କିଭଳି ଭାବରେ ସାହିତ୍ୟିକ ଆମ ଆଗରେ ଆଜି ଅଛନ୍ତି, ତୁମେ ତାଙ୍କର ବ୍ୟକ୍ତିତ୍ୱକୁ ତୁମେ ଏଇଭଳି ତୁମେ ଜାଣିପାରୁଥିବ, ନିଜ ସାହିତ୍ୟ ଦ୍ୱାରା ସେ ପରିଭାଷିତ ହେଉଛନ୍ତି। ତ ବିଚାର କର, ଆହବର ରକ୍ତ। ଆହବ ମାନେ ହେଉଛି ଯୁଦ୍ଧ, ସଂଗ୍ରାମ, ସମର, ରଣ, ଇଏ ହେଉଛି ଯୁଦ୍ଧର ପ୍ରତିଶବ୍ଦ ଗୁଡ଼ିକ। ଯୁଦ୍ଧର ରକ୍ତକୁ ଦେଖନ୍ତି କାହା ଆଗରେ? ସ୍ଥଳ ପଦ୍ମ। ଦେଖ ପିଲେ, ପଦ୍ମ ତ କେତେ କଷ୍ଟ ଆମେ ଜାଣିଛେ, ହଁ, କେତେ ଉନ୍ନତ ମଧ୍ୟ ଅଟେ। ସେଇଥିପାଇଁ ପଦ୍ମ ନାମରେ ଏକ କବିତାକୁ ତୁମେ ନବମ ଶ୍ରେଣୀରେ ପଢ଼ିକି ଆସିଛ। ତ ତାହାର ଗୁରୁତ୍ୱକୁ ବହନ କରି ସେଭଳି ସ୍ଥଳରେ ମଧ୍ୟ ଏକ ପ୍ରକାର ପଦ୍ମବତ୍ ଏକ ଫୁଲ ଫୁଟେ, ଯିଏକି ଆରମ୍ଭ ସମୟରେ ଫୁଲ ପୁରା ଫୁଟିଯିବ ମନ୍ଦାରବତ୍, କିନ୍ତୁ ସେ ଥିବ ଧଳା, କିନ୍ତୁ ନିଜର ଶେଷ ସମୟରେ ସେ ଲାଲ ହେଇଯାଏ ପଦ୍ମ ଭଳି। ତ ସ୍ଥଳ ପଦ୍ମ ତାକୁ କୁହାଯାଏ। ସ୍ଥଳପଦ୍ମ ଅତି ସୁନ୍ଦର ଯେ ତା ପାଖରେ ମଧ୍ୟ ଯୁଦ୍ଧର ରକ୍ତ, ବିଭୀଷିକାର ରକ୍ତ, ଦୁଃଖର ପ୍ରବାହକୁ ଏମାନେ ଦେଖିଥାନ୍ତି। ଆଉ କ'ଣ? ଆନତ କୃଷ୍ଣଚୂଡ଼ାରେ ଦେଖନ୍ତି ଅନାଗତ ଯୁଗର ରକ୍ତ କେତନ। କି ଶବ୍ଦ ଦେଖ, ପୁଣି ଥରେ ପଢ଼ିବା ଏଇ ବାକ୍ୟ ଗୁଡ଼ିକୁ। କ'ଣ କୁହାଯାଇଛି? ଏମାନେ ପୁଷ୍ପିତ ପଳାଶ ବନରେ ଦେଖନ୍ତି ବିଦ୍ରୋହର ବହ୍ନି, ସ୍ଥଳପଦ୍ମରେ ଦେଖନ୍ତି ଆହବର ରକ୍ତ ଓ ଆନତ କୃଷ୍ଣଚୂଡ଼ାରେ ଦେଖନ୍ତି ଅନାଗତ ଯୁଗର ରକ୍ତ କେତନ। ଅନାଗତ ମାନେ ଭବିଷ୍ୟତ, ଭବିଷ୍ୟତର ରକ୍ତ କେତନ। ରକ୍ତ ମାନେ ହେଉଛି ଲାଲ, କେତନ ମାନେ ହେଉଛି ଧ୍ୱଜା, ଅର୍ଥାତ୍ ବିଦ୍ରୋହର ଧ୍ୱଜାକୁ, ବିଦ୍ରୋହକୁ ସେମାନେ ଦେଖନ୍ତି କେଉଁଠି? ଆନତ କୃଷ୍ଣଚୂଡ଼ା। ଆନତ ମାନେ ନଇଁ ଯାଇଥିବା। ନଇଁ ଯାଏ କିଏ ନା କୁହାଯାଇଛି ନମନ୍ତି ଫଳିନୋ ବୃକ୍ଷ, ଫଳି ଯାଇଥିବା ବୃକ୍ଷ ଗୁଡ଼ିକ ନଇଁଯାଏ। ସେମିତି ଯେତେବେଳେ କୃଷ୍ଣଚୂଡ଼ା ନିଜର ଅପୂର୍ବ ସମ୍ଭାରକୁ ଦେଖି ପୁଷ୍ପର ପରିପାଟିରେ ଯେତେବେଳେ ପୁଷ୍ପ ବା ଫୁଲ ଗୁଡ଼ିକ ସେଠି ଅଧିକ ହେଇଯାଆନ୍ତି, ସେତେବେଳେ ସେ ନଇଁଯାଏ। ଦେଖିବ ରାସ୍ତା କଡ଼ରେ ଯେତେବେଳେ ସୁନ୍ଦର କୃଷ୍ଣଚୂଡ଼ାର ଫୁଲ ଆସିଥିବ, ସେ ଫଟୋ ଉଠେଇବାକୁ ତୁମେ ଚିତ୍ର ଉତ୍ତୋଳନ କରିବା ପାଇଁ ତୁମର ମନ ଆକର୍ଷିତ ହେଇଯିବ ଏବଂ ତୁମେ ଉଠେଇବ ନିଶ୍ଚୟ। ଆଜିକାଲିର ଯୁବକ ଯୁବତୀ ଏତେ ସୁନ୍ଦର। ତ ଆନତ ନଇଁ ଯାଉଥିବା କୃଷ୍ଣଚୂଡ଼ା ଏ ଯେଉଁ ଗଛ ଅଛି, ସେଇଠି ମଧ୍ୟ ସେ ଦେଖନ୍ତି ଆଗାମୀ ସମୟରେ ଏଇଠି ଯେଉଁ ଲାଲ ରଙ୍ଗର ଆସିବ, ଭବିଷ୍ୟତରେ ଆସିବ ସେଇ ଫୁଲ ଗୁଡ଼ିକ, ସେଇଠି ମଧ୍ୟ ଏମାନେ କ'ଣ ଦେଖନ୍ତି?
ନା ରକ୍ତକେତନ, ବିଦ୍ରୋହ, ଅର୍ଥାତ୍ ସବୁ ଜାଗାରେ ଏମାନେ ଖରାପକୁ ଦେଖନ୍ତି। କାହିଁକି ନା ଆମର ମାନସିକତା ହିଁ ସେମିତି ହେଇଯାଇଛି, କିଛି କରିପାରିନାହାନ୍ତି ଜୀବନରେ। ତୁମେ ଗାଁରେ ମଧ୍ୟ ସେମିତି ଦେଖିପାରିବ, ତାଙ୍କ ଦ୍ୱାରା କିଛି ହେଇପାରିବନି, ମାତ୍ର ସବୁ ଏଇଟା କରିଦେବି, ସେଇଟା କରିଦେବି, ଛଟପଟ ଛଟପଟ ହିଁ ହେଉଥିବେ। ତ ସେ କଥାକୁ ନିଜର ସାହିତ୍ୟର ଶୈଳୀରେ କିଭଳି ଭାବରେ ବର୍ଣ୍ଣନା କରିଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଏଣୁ ଏମାନଙ୍କ ମନ ସହିତ ଗତି କରି ଚାଲିବା କେବେ ସମ୍ଭବ ହୁଏ ନାହିଁ। ଆମେ ତାଙ୍କ ସହିତ ଚାଲିପାରିବା ନାହିଁ। ତୁମେ ତାଙ୍କ କଥା ଜାଣିବାକୁ ଯଦି ଚାହୁଁଛ, ତାହେଲେ ତାଙ୍କ ଦୋକାନରେ ଯାଇକି ବସ, ଦେଖିବ କିଭଳି ଭାବରେ ତୁମେ ତାଙ୍କ ସହିତ ଆଲୋଚନା କରିପାରିବ ନାହିଁ।
ଜୟ ଶ୍ରୀରାମ।
କିଭଳି ଭାବରେ ବାଇଆ ଭଳି ସେମାନେ କଥା ହୁଅନ୍ତି, ସେ କଥାର କୌଣସି ଗତି ନଥାଏ, ଇଆଡ଼େ ଟିକେ ସିଆଡ଼େ ଟିକେ, ଏହିଭଳି ସମୟ ନଷ୍ଟ କରିଦିଅନ୍ତି। ତ ଜୀବନର ମୂଲ୍ୟ ତାଙ୍କ ପାଖରେ ତୁମେ ପାଇପାରିବ ନାହିଁ। ଏହିପରି ଶ୍ରେଣୀର ଗ୍ରାମବାସୀଙ୍କ ମନରେ ମୋର ଆଉ ସ୍ଥାନ ନାହିଁ। ତ ସେମାନଙ୍କୁ ନିଜ ମନରେ ଆଉ କିଏ ସ୍ଥାନିତ କରିବ? ତ ଗ୍ରାମର ଦୁଃଖକୁ ମଧ୍ୟ ସେ ଏଇଠି ବୁଝେଇଛନ୍ତି। ଏମାନଙ୍କ କର୍ମ ଯୋଜନାରେ ମଧ୍ୟ ସ୍ଥାନ ପାଇବା ସମ୍ଭବ ନୁହେଁ। ଅର୍ଥାତ୍ ତୁମ କର୍ମ, ସେମାନଙ୍କ କର୍ମ ଯୋଜନାରେ ସେମାନେ ମଧ୍ୟ କିଛି ତ ଭାବୁଛନ୍ତି, ସେମାନଙ୍କ ମଧ୍ୟରେ ମଧ୍ୟ ତୁମେ ନିଜକୁ ସ୍ଥାନିତ କରିପାରିବ ନାହିଁ। ଅର୍ଥାତ୍ ଲେଖକଙ୍କ ଭଳି ବ୍ୟକ୍ତିତ୍ୱ ନିଜେ ତାଙ୍କ ଭିତରେ ନିଜକୁ ପାଇପାରିବ ନାହିଁ। ସ୍ୱାର୍ଥର ବିଭେଦ ସତ୍ତ୍ୱେ କର୍ମ ଓ କ୍ଲେଶ ମଧ୍ୟରେ ଗ୍ରାମବାସୀମାନଙ୍କ ଭିତରେ ଅନ୍ୟ ଏକ ପ୍ରକାର ଏକ ପରିବାରତ୍ୱର ଭାବ ଆପେ ଆପେ ଜାତ ହୋଇଯାଏ। ହଁ, ଏତେ ଦୁଃଖ ଥିଲେ ମଧ୍ୟ, ଏତେ ବିଭେଦ ସତ୍ତ୍ୱେ ସମସ୍ତଙ୍କ ମଧ୍ୟରେ ତଥାପି ଏକ ପରିବାରତ୍ୱର ଭାବ ଆସିଯାଏ। ଯେମିତି ମୁଁ କହିଥିଲି, ବାପା, ଭାଇ, ପୁଅ, ବଡ଼, ଏମିତି ସବୁ ସମ୍ପର୍କ ମଧ୍ୟ ଥାଏ। ନିଦାଘର ନିରାଟ ଝାଞ୍ଜିରେ ଲଙ୍ଗଳ ମୁନରେ ଧରଣୀର ବକ୍ଷ ଚିରି ଏମାନେ ସମସ୍ତେ ନୂଆ ମେଘକୁ ଚାହିଁ ରହନ୍ତି। ନୂଆ ମେଘକୁ ଅର୍ଥାତ୍ ନୂଆ ଆଶାକୁ। ଏବଂ ନିଶ୍ଚିତ ରୂପେ ଆଜି ମଧ୍ୟ ଗାଁରେ ଏଥର କେତେ ସୁନ୍ଦର ବର୍ଷା ହୋଇଛି। ଇଏ ହେଉଛି ପ୍ରକୃତିରେ କିଛି ଉନ୍ନତି ହୋଇଛି ଲୋକମାନଙ୍କ ଦ୍ୱାରା, ତାହାର ଏକ ଛଟା।
ଜୟ ଶ୍ରୀରାମ।
ବିଶେଷ କରି ଏହି ଅଞ୍ଚଳର ଲୋକମାନେ କିଛିଟା ଉନ୍ନତି କରିଛନ୍ତି ବୋଲି ଆମେ ବୁଝିପାରିବା। ଏବଂ ନିଜେ ଯେଉଁ ପ୍ରକାର କାମ କରୁଥିଲେ ତାହାକୁ ଆଗକୁ ମଧ୍ୟ ବଢ଼ାଇ ରଖିଲେ ମେଘ ହେବ ଏବଂ ସେଇ ମେଘ ବୃଷ୍ଟି ହେବ, ମେଘରୁ ବୃଷ୍ଟି ଫସଲ ଉତ୍ପାଦନ କରିବ। ଫସଲ ଉତ୍ପାଦନ କରିବା ଦ୍ୱାରା ପ୍ରାଣୀ ଜଗତ ଉନ୍ନତ ହେବା ପାଇଁ ଆଧାରକୁ ପାଇପାରିବ, ଅନ୍ନ ପାଇପାରିବ, ନିଜର ମୌଳିକ ଆବଶ୍ୟକତାକୁ ପୂର୍ଣ୍ଣ କରିପାରିବ। ତ ସମସ୍ତେ ମେଘକୁ ଚାହିଁ ରହିଥାନ୍ତି। ନିଦାଘ, ନିଦାଘ ମାନେ ଗ୍ରୀଷ୍ମ, ନିଶ୍ଚିତ ରୂପରେ ଦହନ କରେ ଯେ ଗ୍ରୀଷ୍ମ ଋତୁ। ନିଦାହ, ହଟି ଘ ହେଇଛି, ନିଦାଘ ବୋଲି ଆମେ ପଢ଼ୁ ଏଇଟାକୁ। ନିଦାଘ ନିରାଟ ମାନେ ନିଶ୍ଚିତ ରୂପକ। ଝାଞ୍ଜି, ଗରମ ପବନ ଯେଉଁ ଆସେ ତାକୁ ଝାଞ୍ଜି କୁହାଯାଏ। ସେ ସମୟରେ ମଧ୍ୟ ଲଙ୍ଗଳ ମୁନ ଅର୍ଥାତ୍ ଚାଷ କାମ ବଜାୟ ରଖିଥାନ୍ତି କିଏ? କୃଷକ। ଏବଂ ଜଗିଥାଏ, ବର୍ତ୍ତମାନ ବର୍ଷା ଟିକିଏ ହଉ, ମୁଁ ରୋଇବି। ରୋଇବା ପୂର୍ବରୁ ଖରାରେ ସେ ଚାଷ କରିକି ରେଡ଼ି ହେଇକି ଥିବ, ନହେଲେ କେମିତି ହେବ? ତ ଏଇଭଳି ଭାବରେ ଜ୍ୟେଷ୍ଠର ଶେଷ ବେଳକୁ ସ୍ତୂପୀକୃତ ମେଘ ଘନଶ୍ୟାମ ଗିରିରାଜିର ମସ୍ତକରୁ ଧୀରେ ଧୀରେ ଅଗଣିତ ଶାଳତରୁ ଉପରକୁ ଆନତ ହୋଇଆସେ ଓ ଗର୍ଜନ ତର୍ଜନରେ ଦିଗନ୍ତ କମ୍ପାଇ ବାରିପାତରେ ପଲ୍ଲୀ ଭୂମିକୁ ସିକ୍ତ କରିଯାଏ। ତ କ'ଣ କୁହାଗଲା? ଜ୍ୟେଷ୍ଠର ଶେଷ ବେଳକୁ, ଜ୍ୟେଷ୍ଠ ଯେତେବେଳେ ସରିଯାଉଥାଏ ସେତେବେଳକୁ ଜ୍ୟେଷ୍ଠ ପରେ ଆଷାଢ଼ ଆସିଯାଏ, ହଁ ନା ନାହିଁ? ତ ବର୍ଷା ଆସିଯିବ। ତ ଜ୍ୟେଷ୍ଠର ଶେଷ ଆଡ଼କୁ କ'ଣ ହେଇଯାଏ? ସ୍ତୂପୀକୃତ। ସ୍ତୂପୀ ମାନେ ଅଧିକରୁ ଅଧିକ, ଯେଉଁଠି ଗୋଟେ ସ୍ଥାନରେ ରୁହନ୍ତି ତାକୁ ସ୍ତୂପ ବୋଲି କୁହାଯାଏ। ତ ସେଇଭଳି ମେଘ ଘନଶ୍ୟାମ ଗିରିରାଜି, ଘନଶ୍ୟାମ ମାନେ ନୀଳ ସବୁଜ ବର୍ଣ୍ଣ। ତ ସେଇଭଳି ଗିରିରାଜି, ଗିରିରାଜି ନୀଳବର୍ଣ୍ଣ, ଘନଶ୍ୟାମ ବୋଲି ତାକୁ କୁହାଯାଉଛି। ତ ସେଇଭଳି ମସ୍ତକରୁ, ମସ୍ତକରୁ ମାନେ ତା ଉପରୁ ଧୀରେ ଧୀରେ ଅଗଣିତ ଶାଳତରୁ ଉପରକୁ ଆନତ ହୋଇ ଆସେ, ନଇଁ ଆସେ। କିଏ ନଇଁ ଆସେ? ସ୍ତୂପୀକୃତ ମେଘ। ସ୍ତୂପୀକୃତ ମାନେ ଓଜନ ହୋଇଯାଇଥିବା ମେଘ। ମେଘ ଗୁଡ଼ିକ ନିଶ୍ଚିତ ରୂପେ ଆଗକୁ ଆସିବେ। କେଉଁଠି ଆସିବେ? ନିଶ୍ଚିତ ରୂପେ ସବୁଠୁ ଉଚ୍ଚରେ ଯିଏ ଅଛି, କିଏ ଅଛି? ପର୍ବତ ପାହାଡ଼ ଅଛି, ନିଶ୍ଚିତ ପାହାଡ଼ ଉପରୁ ଆସିବ। କିନ୍ତୁ ପାହାଡ଼ରେ ଉପରେ କିଏ ଅଛନ୍ତି? ଗଛ। ଗଛକୁ ଛୁଇଁ ଆସିବ। କେଉଁ ପ୍ରକାରର ଗଛର ବର୍ଣ୍ଣନା କରୁଛନ୍ତି ନା ଶାଳ ବୃକ୍ଷ ଗୁଡ଼ିକ। ତ ଶାଳ ବୃକ୍ଷକୁ ଛୁଇଁ ଦିଏ। କିଏ ଛୁଏଁ? ମେଘ। ଏବଂ ଗର୍ଜନ ତର୍ଜନରେ ଅର୍ଥାତ୍ ଘଡ଼ଘଡ଼ିରେ, ଦିଗନ୍ତ ମାନେ ବହୁତ ଦୂର, ଦିଗନ୍ତ ଦିଗର ଅନ୍ତ କେଉଁଠି ହେଇଛି? ବହୁତ ଦୂରରେ।
ସେତେ ଦୂର ପର୍ଯ୍ୟନ୍ତ କ'ଣ କରିଦିଏ? କମ୍ପାଇ ଦିଏ ବାରିପାତରେ, ବର୍ଷାରେ। ଦେଖ, ଏବେ ବର୍ଷା ହେଉଛି, ଇଏ ବର୍ଷା ଦିନ, କିନ୍ତୁ ଘଡ଼ଘଡ଼ି ଅଛି କି? ଘଡ଼ଘଡ଼ି ବର୍ତ୍ତମାନ ଆଉ ବର୍ଷା ଦିନେ ଆଉ ହେବନି ବିଶେଷ। ହେବ କେତେବେଳେ? ଆଷାଢ଼ର ଆରମ୍ଭରେ। ଏବଂ ବହୁତ ନଷ୍ଟି କରୁଛି, ଲୋକମାନେ ବିଚଳିତ ହେଇଗଲେଣି, ଖରାପ କାମ କରୁଛନ୍ତି, ତେଣୁ ବଜ୍ରପାତର ସଂଖ୍ୟା ମଧ୍ୟ ବଢ଼ୁଛି। ଯଦିଓ ବଜ୍ରପାତର ଅନେକ ଉପକାରିତା ମଧ୍ୟ ରହିଛି, ତାହା ଆମେ ବିଜ୍ଞାନରେ ମଧ୍ୟ ପଢ଼ିଛେ, ଯାହା ପ୍ରକୃତି ପାଇଁ ବରଦାନ ସଦୃଶ କାମ କରେ। ହଁ, ତ କ'ଣ ହେଲା? ବାରିପାତରେ, ବାରି ମାନେ ଜଳ, ଜଳପାତରେ ବୃଷ୍ଟି ଫଳରେ ପଲ୍ଲୀଭୂମିକୁ ସିକ୍ତ, ଅର୍ଥାତ୍ ପଲ୍ଲୀଭୂମି ମାଟିକୁ ସିକ୍ତ ମାନେ ଓଦା କରିଦିଏ। ବୁଝିପାରିଲେ କିଭଳି ଭାବରେ ସାହିତ୍ୟର ସ୍ପର୍ଶ ଦ୍ୱାରା ବ୍ୟାଖ୍ୟା କରୁଛନ୍ତି? ସମାନ ପ୍ରକାର ଭାବ, କିନ୍ତୁ ସାହିତ୍ୟର ଶବ୍ଦ ସଂଯୋଜନାର ଅନୁପମ କୌଶଳ ଇଏ ବ୍ୟକ୍ତିତ୍ୱଙ୍କର ଏଭଳି ଭାବରେ ଆଶ୍ଚର୍ଯ୍ୟଜନକ ରହିଛି ଯେ ତୁମକୁ ଏକ ସୂଚନା ମାତ୍ର ଦେଉଛି। ଦ୍ୱାଦଶ ଶ୍ରେଣୀରେ ସାହିତ୍ୟ ଜ୍ୟୋତି ନାମକ ଏକ ପୁସ୍ତକ ଅଛି, ସେଇଠି ମଧ୍ୟ ଓଡ଼ିଆରେ ଏଇ ମହାଶୟଙ୍କ, ଅର୍ଥାତ୍ ଆମର କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଅନନ୍ୟ ଏକ ରଚନା, ଯାହାର ଶୀର୍ଷକ ହେଉଛି ପୁଷ୍ପପୁରରେ ବର୍ଷାବରଣ, ଏଇଭଳି ଶବ୍ଦର ସମ୍ଭାରରେ ପରିପୂର୍ଣ୍ଣ। ତ ଇଏ ଲେଖକଙ୍କର ଏକ ମୌଳିକତା। ତ ଦେଖ, ଆଗକୁ ସେ କ'ଣ ବର୍ଣ୍ଣନା କରୁଛନ୍ତି ନା, ପଲ୍ଲୀ ଭୂମିକୁ ସିକ୍ତ କରିଯାଏ ଜଳ, ସିକ୍ତ ଭୂମିର ସୁଗନ୍ଧ। ମାଟିର ମୁଖ୍ୟ ଗୁଣ ହେଉଛି ଗନ୍ଧ। ମାଟିକୁ ଗନ୍ଧ ଦ୍ୱାରା ତୁମେ ଚିହ୍ନି ପାରିବ। ତ ଯାହା ବି ହଉ, ତ ଓଦା ହେଇଗଲା ପରେ ଯେଉଁ ଗନ୍ଧ ଆସେ ତାହା ସମସ୍ତଙ୍କୁ ଆପ୍ୟାୟିତ କରେ, ହଁ ନା ନାହିଁ? ତୁମକୁ ମଧ୍ୟ ଆକର୍ଷିତ କରିଥିବ। ପ୍ରଥମ ମାଟିରେ ପାଣି ପଡ଼ିବା ଫଳରେ ଯେଉଁ ବାସ୍ନା ଆସେ। ବନ୍ୟ ୟୁଥିର ପରିମଳରେ ରଜପର୍ବର ଆରମ୍ଭ ହୁଏ। ଦେଖ, ରଜପର୍ବ ମଧ୍ୟ ସେଇ ସମୟରେ ହୁଏ। ପ୍ରଥମେ ପ୍ରଥମେ ବର୍ଷା ଯେତେବେଳେ ଆରମ୍ଭ ହୋଇଥିବ, ସେତେବେଳକୁ ଖରାଦିନ ସରିଯାଇଥିବ, ଖରାଦିନ ସରିଯାଇଥିବ ସମାନ, ତାପରେ ରଜ ଆରମ୍ଭ ହୁଏ। ଖରା ଛୁଟି ରଜ ପରେ ସରେ, ହଁ ନା ନାଇଁ? ସେମିତି ଆମେ ଯୋଡ଼ି ଦେଇଛେ ଆମର ଏଇଠି ଖରା ଛୁଟିକୁ। ତ ବଣର ବନ୍ୟ ଜୁଥି ମାନେ ବନ ଜୁଇ, ଜୁଥି ମାନେ ହେଉଛି ଜୁଇ, ଜୁଇ ଏକ ପ୍ରକାରର ଫୁଲ। ହଁ, ତ ତାହାର ପରିମଳରେ, ଅର୍ଥାତ୍ ତାହାର ଶୋଭାରେ, ତାହାର ନିର୍ମଳତାରେ, ପରିମଳର ଅର୍ଥ ହେଉଛି ନିର୍ମଳ ମଧ୍ୟ, ହଁ, ବୁଝିପାରୁଥିବ। ପରିମଳର ଏଇଠି ଅର୍ଥ କରାଯାଇଛି ସୁବାସ ମାନେ ସୌରଭ, ମାନେ ତାହାର ଯେଉଁ ସୁଗନ୍ଧ ଅଛି। ଏଇଭଳି ଯେଉଁ ବନ୍ୟ ଜୁଥି ବର୍ତ୍ତମାନ ସେତେବେଳେ କ'ଣ ଅଛି, ପରିପ୍ରକାଶ କରିଥାଏ ନିଜର। ତ ସେମିତି ଏକ ସମୟରେ ରଜ ପର୍ବର ଆରମ୍ଭ ହୁଏ। ପିଲାମାନେ, ରଜ ପର୍ବ ହେଉଛି ଉତ୍କଳୀୟ ସଂସ୍କୃତିର ଗର୍ବ, ଗୌରବ, ଅନନ୍ୟତାର ଏକ ଛଟା। ଆଜି ହେଉଛି ନୂଆଖାଇ। ନୂଆଖାଇ ଯେମିତି ଓଡ଼ିଶାର ଗର୍ବ ଅଟେ, ବିଶେଷ ଅଟେ, ସେମିତି ରଜ ପର୍ବ ମଧ୍ୟ ସମଗ୍ର ବିଶ୍ୱରେ ଅନନ୍ୟତାର ଦିଗନ୍ତକୁ ପ୍ରସାରିତ କରେ, ଉତ୍କଳର ଗୌରବକୁ, ଉତ୍କଳୀୟ ସଂସ୍କୃତିକୁ, ଉତ୍କଳୀୟ ସଂସ୍କୃତିର ବୈଜ୍ଞାନିକତାକୁ ପ୍ରତିପାଦନ କରେ ଏହି ରଜ ପର୍ବ। ଆଗାମୀ ସମୟରେ ଏହାକୁ ନେଇ ଏକ ଗବେଷଣା ହେବ, ହେଉଛି ମଧ୍ୟ, ଆହୁରି ଉନ୍ନତତର ଢଙ୍ଗରେ ହେବା ଆବଶ୍ୟକ। ଯଦିଓ ଆଜିକାଲି ଲୋକ ଆମେ ଭୁଲି ଯାଉଛୁ ବାସ୍ତବିକ ରଜ ବୋଲେ ପାନ ଫାନ କ'ଣ ଖାଇ ଦେଇକିରି କିଭଳି ବିକୃତ କରିଦେଉଛେ ଆଜିକାଲି, ତାହା ଭୁଲ। ଜାଣିବାର ଅଛି ବାସ୍ତବିକ ମହତ୍ତ୍ୱ କ'ଣ। ତ ରଜ ପର୍ବ ଆରମ୍ଭ ହୁଏ ଉଦ୍ବେଳ ମନରେ। ଉଦ୍ବେଳ ମାନେ ଅନେକ ଖୁସିକୁ ଧାରଣ କରି ମନରେ ଗ୍ରାମବାସୀମାନେ ଦୋଳି ଖେଳରେ ରତ ମାନେ ଯୋଡ଼ି, ରତ ମାନେ ଯୋଡ଼ି ହୋଇଯାଆନ୍ତି, ହୋଇପଡ଼ନ୍ତି। ଆମେ ମଧ୍ୟ ଖେଳୁ। ଦୋଳି କାହିଁକି ଖେଳାଯାଏ ତାହାର ମଧ୍ୟ ଏକ ରହିଛି। ଦୋଳି ଛୁଇଁଲେ ପାଦ ତଳକୁ ଲାଗିବ ନାହିଁ। ସେତେବେଳେ ହଳ କରାଯାଏ ନାହିଁ। ଏକ ଅନନ୍ୟ ମହତ୍ତ୍ୱ ରଜ ପର୍ବର ରହିଛି। ତାହା ଆମେ ରଜ ପର୍ବ ଶୀର୍ଷକ ଏକ ରଚନାରେ ମଧ୍ୟ ଆମେ ଆଲୋଚନା କରିବା। ଏ କିଭଳି ଭାବରେ ଓଡ଼ିଶାର ଅନନ୍ୟତାକୁ ପ୍ରତିପାଦନ କରୁଛି, ହେଲା। ତ ତାକୁ ତ ବର୍ତ୍ତମାନ ଆମେ ବିଚାର କରିବା ନାହିଁ, ଆଗକୁ ବଢ଼ିବା। ଆଉ କ'ଣ ହୁଏ? ମହାସମାରୋହରେ ରଜ ପର୍ବ ଶେଷ ହେବା ପରେ ନିଷ୍ଠୁର ବାସ୍ତବତା, ନିଷ୍ଠୁର ବାସ୍ତବତା। ଆଉ କ'ଣ ତାହେଲେ ସତ କଥା ଅଛି ଯିଏକି ଆଗକୁ ଆସି ପଡ଼େ ନା, କ୍ଳାନ୍ତ ସିକ୍ତ ଧାରାହତ ଶ୍ରମଜୀବୀମାନଙ୍କ ସମବେତ ଯତ୍ନରେ ଧରଣୀ ଶସ୍ୟ ଶ୍ୟାମଳା ହୋଇଉଠେ। ଇଏ ନିଷ୍ଠୁର କେମିତି ହେଲା ତାହେଲେ? ତାକୁ ପାଇବା ପାଇଁ ମଧ୍ୟ ଆମେ ଆଗକୁ ପଢ଼ିବାକୁ ପଡ଼ିବ।
ତ କ'ଣ କହିଲେ? ଅତି ସୁନ୍ଦର ବର୍ଣ୍ଣନା। କ୍ଳାନ୍ତ ଅର୍ଥାତ୍ ହାଲିଆ, ସିକ୍ତ ଅର୍ଥାତ୍ ଓଦା ହୋଇଯାଇଥିବା ଏବଂ ଧାରାହତ, ଧାରଯୁକ୍ତ ବା ଧାରାଯୁକ୍ତ ଆହତ। କାହାର ଧାରା ଦ୍ୱାରା ଆହତ ନା ଏଇ ଯେଉଁ ବର୍ଷାର ଧାରା, ତା ଦ୍ୱାରା ଯେଉଁ ଆହତ ହୋଇଥିବା ଶ୍ରମଜୀବୀ। ଆମେ ପଢ଼ିଥିଲେ ଚିଲିକାରେ ସାୟନ୍ତନ ଦୃଶ୍ୟରେ ମୀନଜୀବୀ, ମୀନ ଜୀବିକା ପାଇଁ ଯେ ବ୍ୟବହାର କରନ୍ତି, ସେମିତି ଶ୍ରମକୁ ଜୀବିକା ପାଇଁ ଯେ ବ୍ୟବହାର କରନ୍ତି। ଦେଖ, ଅନେକ ପ୍ରକାର କାର୍ଯ୍ୟରେ ଶ୍ରମ, ଶ୍ରମ ତ ସବୁଠି ହୁଏ। ମୁଁ ପଢ଼ଉଛି, ଜଣେ କମ୍ପ୍ୟୁଟରରେ କାମ କରୁଛି, ସମସ୍ତେ ଶ୍ରମ କରନ୍ତି। କିନ୍ତୁ ଏଠାରେ ଶ୍ରମର ଅର୍ଥ ହେଉଛି ଶାରୀରିକ ଶ୍ରମ। ଶାରୀରିକ ଶ୍ରମ ମାନେ ଏଇଟା କ'ଣ? ଏଇଟା କ'ଣ ଶରୀର ନୁହେଁ କି? ନାଇଁ, ଶରୀର ଏବଂ ମନକୁ ଅଲଗା କରାଗଲା। ଏଇଠି ବିଶେଷ ମାନସିକ କାର୍ଯ୍ୟ ହେଉଛି। ପଢ଼େଇବା ଦ୍ୱାରା କେଉଁ କାର୍ଯ୍ୟ ହେଉଛି? ମାନସିକ କାର୍ଯ୍ୟ ହେଉଛି ବିଶେଷ ଭାବରେ। ତ ଶରୀରର ଅର୍ଥାତ୍ ଶାରୀରିକ ବଳର ଯେଉଁଠି ବିଶେଷ ଭାବରେ ପ୍ରୟୋଗ ହୁଏ ଏବଂ ସେଇଟା ଯାହାଙ୍କର ଜୀବନ ଜୀବିକା ପରିଚାଳନା କରିବା ପାଇଁ ବ୍ୟବହାର କରନ୍ତି, ତାକୁ କୁହାଯାଏ ଶ୍ରମଜୀବୀ, ମୂଲିଆ ବୋଲି ଆମେ ସାଧାରଣରେ କହୁଛେ। ତ ସେଇଭଳି ମାନଙ୍କ କ'ଣ କୁହାଗଲା ତାହେଲେ? କ୍ଳାନ୍ତ, ସିକ୍ତ, ଧାରାହତ। ନିଶ୍ଚିତ ରୂପରେ ହାଲିଆ ହେଇଯାଆନ୍ତି କିଏ? ଏଇ ଶ୍ରମଜୀବୀ, ବିଶେଷ କରି କୃଷକମାନେ, ଏବଂ ସେମାନେ ଧାରା ଦ୍ୱାରା, ବର୍ଷା ଦ୍ୱାରା ଆହତ କଷ୍ଟ ମଧ୍ୟ ପାଆନ୍ତି ଏବଂ ସେମାନଙ୍କ କଷ୍ଟ ଫଳରେ ଧରଣୀ ଅର୍ଥାତ୍ ଏହି ପୃଥିବୀ ଶସ୍ୟ ଶ୍ୟାମଳା ହୋଇଉଠେ। ବୁଝା ପଡ଼ୁଛି ନା ନାହିଁ? ତ ସେଇ ଶସ୍ୟ ଶ୍ୟାମଳା ହୋଇ ହେବା ଫଳରେ ଆଉ କ'ଣ ହୁଏ ନା ହେମନ୍ତରେ ସ୍ୱର୍ଣ୍ଣ ଶୀର୍ଷ ଧାନ୍ୟରେ ଗ୍ରାମଭୂମି ପୂର୍ଣ୍ଣ ହୋଇଯାଏ। ସ୍ୱର୍ଣ୍ଣ ଶୀର୍ଷ ଅର୍ଥାତ୍ ଯାହାର ଶୀର୍ଷରେ ସୁନା ଭଳି ରହିଛି, ଅର୍ଥାତ୍ ସୁନା ଭଳି କ୍ଷେତ ପଳେଇ ଆସେ। ସେଇଥିପାଇଁ ଆମେ ନୂଆଖାଇ, ବାସ୍ତବରେ ସେତେବେଳେ ଆମେ ନୂଆଖାଇ ପାଳନ କରୁ। ଇଏ ତ ଆଜିକାଲି ନୂଆଖାଇ ଆମର ଓଡ଼ିଶାର ପଶ୍ଚିମ ଭାଗରେ ବିଶେଷ ଭାବରେ ପାଳନ କରାଯାଉଛି, କିନ୍ତୁ ସମଗ୍ର ଭାରତରେ ନୂଆଖାଇ ପାଳନ କରାଯାଏ। କେତୋଟି? ଦୁଇଟି, ଖରିଫ ଫସଲକୁ ନେଇ, ରବି ଫସଲକୁ ନେଇ। ଏଇ ଯେଉଁ ଖରିଫ ଫସଲକୁ ନେଇ ପାଳନ କରନ୍ତି, ଶୀତ ଋତୁରେ ଯେ ଅମଳ ବା ଅମଳ ହୋଇଯାଇଥାଏ ରବି ଋତୁରେ ଖରାଦିନେ, ସିଏ ଆଗକୁ ପ୍ରସ୍ତୁତ ହୋଇ ବିଶେଷ ଶାରଦୀୟ ଶରତ ଋତୁରେ ପ୍ରସ୍ତୁତ ହୋଇଯାଏ। ତାକୁ ଶାରଦୀୟ ନବଶସ୍ୟେଷ୍ଟି ବୋଲି ଆମେ ପାଳନ କରୁ। କେଉଁଟା? ଦୀପାବଳିରେ ସେ ସଂଯୋଗୀକୃତ ହୋଇ ପାଳନ କରାଯାଏ। ସେମିତି ବସନ୍ତ ଋତୁରେ ହୋଲି, ସେ ବାସନ୍ତିକ ନବଶସ୍ୟେଷ୍ଟି, ବସନ୍ତ ଋତୁରେ ଯେଉଁ ନୂଆ ଆମେ ଖାଉଛୁ। ତ ସେଇଭଳି କଥା ମଧ୍ୟ ଏଇଠି ବର୍ଣ୍ଣନା କରାଯାଇଛି। ହେମନ୍ତର ସ୍ୱର୍ଣ୍ଣ ଶୀର୍ଷ, ସ୍ୱର୍ଣ୍ଣ ଶୀର୍ଷ ଧାନ୍ୟ, ସୁନାର ଶୀର୍ଷରେ ଯେ ଧାରଣ କରିଛି ସୁନା ଭଳି, ଗ୍ରାମଭୂମି ପୂର୍ଣ୍ଣ ହୋଇଯାଏ। ଏତିକି ଆମେ ବୁଝିଲେ। ତ ବର୍ତ୍ତମାନ ତ ସମୟ ହେଇଯାଇଛି। ପରବର୍ତ୍ତୀ ସମୟରେ ଗ୍ରାମ୍ୟ ପରିବେଶକୁ ସେ କିଭଳି ଭାବରେ ବର୍ଣ୍ଣନା କରୁଛନ୍ତି ଏବଂ ନିଜର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ଥିଲା, ବିଷୟବସ୍ତୁ ଥିଲା, ତାକୁ ସେ କିଭଳି ପ୍ରତିପାଦନ କରୁଛନ୍ତି ଏବଂ ଆଉ କ'ଣ ମୌଳିକତା ରହିଛି ଏ ପାଠର, ତାକୁ ନେଇ ଆମେ ପରବର୍ତ୍ତୀ ସମୟରେ ତୃତୀୟ କକ୍ଷରେ ଆଲୋଚନା କରିବା। ତ ବର୍ତ୍ତମାନ ପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।